ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ବଙ୍ଗୋପସାଗରରେ ଗଭୀର ଅବପାତ ପରେ ଆଜି ରାତିରେ ସାଇକ୍ଲୋନର ରୂପ ନେବ ଫେଙ୍ଗଲ। ପ୍ରଭାବରେ ତାମିଲନାଡୁ ଉପକୂଳରେ ଦେଖାଗଲାଣି ବର୍ଷା ଓ ପବନର ତାଉ। 29 ଭିତରେ କରିପାରେ ଲ୍ୟାଣ୍ଡଫଲ୍। ଶ୍ରୀଲଙ୍କା ଆଡ଼େ ମୁହାଁଇବା ପାଣିପାଗ ବିଭାଗର ଅନୁମାନ। କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ସସ୍ପେନ୍ସ ଭିତରେ କାମଚଳା ସିଏମ୍ ସିନ୍ଦେ କହିଲେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ପିଏମ୍ ମୋଦି। ମୁଖ୍ୟମନ୍ତ୍ରୀ ଚୟନ ନେଇ ବିଜେପିର ନିଷ୍ପତ୍ତିକୁ ଜଣାଇବୁ ସମ୍ମାନ। ଫଡନଭିସକୁ ନେଇ ବଢ଼ିଲା ଚର୍ଚ୍ଚା। ଫାୟାର ଫାଇଟର ହେବେ ମହିଳା। ଅଗ୍ନିଶମ ବାହିନୀରେ ସାମିଲ କରିବାକୁ ବିଚାର କରିବେ ରାଜ୍ୟ ସରକାର। ଅଗ୍ନିଯୋଦ୍ଧା ନିଯୁକ୍ତି ସମାରୋହରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ପ୍ରସ୍ତାବ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଡିଜି ଓ ଆଇଜିପି ସମ୍ମିଳନୀ ପାଇଁ ଦିନକ ପରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ 5ଟି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା। ଲାଗିବ ସିସିଟିଭି। ରାଜଧାନୀରେ ପଇଁତରା ମାରୁଛନ୍ତି ସଶସ୍ତ୍ର ବିଏସ୍ଏଫ୍ ଯବାନ। ରାଜଧାନୀକୁ ଗ୍ରାସିଲା ଶିଶୁ ବିକ୍ରି କଳଙ୍କ। ଭୁବନେଶ୍ୱର ଟଙ୍କପାଣି ଅଞ୍ଚଳରେ 40,000 ଟଙ୍କାରେ 4 ବର୍ଷର ଝିଅକୁ ବିକିଦେଲେ ବିହାରୀ ଦମ୍ପତି। ଶିଶୁକନ୍ୟା ଉଦ୍ଧାର। ଦୁଇ ମଧ୍ୟସ୍ଥିଙ୍କ ସହିତ 7 ଗିରଫ। ତେଣେ ଏଯାଏଁ ଭୀମସାରୁ ଚୋରି ଶିଶୁର ମିଳୁନି ପତ୍ତା। ମୋଦି ଶାହାଙ୍କ ତିନିଦିନିଆ ଓଡ଼ିଶା ଗସ୍ତ ଆଗରୁ ବଢ଼ିଲା ପଲିଟିକାଲ ପାରା। ବିଜେଡିରେ ତୀବ୍ର ଗୋଷ୍ଠୀ କନ୍ଦଳ ଭିତରେ ବହୁ ଅସନ୍ତୁଷ୍ଟ। ପଦ୍ମ ପୋଖରୀକୁ ଡେଇଁବା ନେଇ ଚାଲିଲାଣି ବୟାନବାଜି। ତେଣେ ବିଜେଡିର ଯୁକ୍ତି, ଓଡ଼ିଶାରେ କାମ ଦେବନି ବିଜେପିର ଏ ଫର୍ମୁଲା। ଛୁଟି ଅଗ୍ରାହ୍ୟ ପରେ ଚାକିରିକୁ ଫେରିଲେ ସୁଜାତା କାର୍ତ୍ତିକେୟନ। ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଭାବେ ଜଏନ୍। ବର୍ଷେ ତଳେ ଠିକ୍ ଆଜିର ଦିନରେ ପଲିଟିକ୍ସକୁ ଆସିଥିଲେ ସ୍ୱାମୀ ପାଣ୍ଡିଆନ। ଆଗକୁ କେଉଁ ପଦବୀରେ ରହିବେ ସୁଜାତା, ପାୱାର କରିଡରରେ ଚର୍ଚ୍ଚା। ଏବଂ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନେଭି ଡେ ସେଲିବ୍ରେସନର କାଉଣ୍ଟଡାଉନ୍। ଚକର କାଟୁଛି ବିଶାଳ ଜାହାଜ, ଅଭ୍ୟାସ କରୁଛି ଟ୍ୟାଙ୍କ। ଓଡ଼ିଶା ଉପକୂଳରେ 4ରେ ପ୍ରଥମ ଥର ଲାଗି ତିନି ସେନାର ସୁପ୍ରିମ କମାଣ୍ଡରଙ୍କ ଆଗରେ ରଣକୌଶଳ ଲାଗି ନୌବୀରଙ୍କ ତୟାରୀ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ରାତିରେ ଦାନା ବାନ୍ଧିବ ସାଇକ୍ଲୋନ୍ ଫେଙ୍ଗଲ। ଏବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଗକୁ ବଢୁଛି ଗଭୀର ଅବପାତ। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଉପକୂଳ ମୁହାଁ ହେଉଛି ଡିପ୍ ଡିପ୍ରେସନ। ପାଣିପାଗ ବିଭାଗ ଆକଳନ କରିଛି ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିବ। ଆସନ୍ତା 6 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ନେବ ବାତ୍ୟା ଫେଙ୍ଗାଲର ରୂପ। ଉପକୂଳ ମୁହାଁ ହେବା ସହିତ ପ୍ରଭାବ ଦେଖାଇବା ବି ଆରମ୍ଭ କଲାଣି। ତାମିଲନାଡୁ ଉପକୂଳରେ ଆରମ୍ଭ ହୋଇଛି ବର୍ଷା ପବନ। ଅଶାନ୍ତ ସମୁଦ୍ରରେ ଉଠୁଛି ବଡ଼ ଜୁଆର। ସମ୍ଭାବ୍ୟ ବାତ୍ୟା 29 ତାରିଖ ମଧ୍ୟରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳବାସୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ତେବେ କାଲିଠୁ 30 ତାରିଖ ଯାଏ ରାଜ୍ୟର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ସସ୍ପେନ୍ସ ଭିତରେ ମହାୟୁତି ମେଣ୍ଟ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ଶିବସେନା ନେତା ଏକନାଥ ସିନ୍ଦେ। ଆଜି ପ୍ରେସମିଟ୍ କରି ସିନ୍ଦେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଚୟନ ନେଇ ମହାୟୁତି ମେଣ୍ଟ ନିଷ୍ପତ୍ତିକୁ ସମ୍ମାନ ଜଣାଇବେ। ବାଲାସାହେବ ଠାକରେଙ୍କ ସ୍ୱପ୍ନ ମୋଦି ଓ ଅମିତ ଶାହା ପୂରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଚୟନ ନେଇ ବିଜେପିର ନିଷ୍ପତ୍ତିକୁ ସମ୍ମାନ ଜଣାଇବୁ। ଚୂଡ଼ାନ୍ତ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ମୋଦି ନେବେ। ପ୍ରଧାନମନ୍ତ୍ରୀଙ୍କୁ ଫୋନ୍ କରି ଏ ବାବଦରେ ଜଣାଇଥିବା କହିଛନ୍ତି ଏକନାଥ ସିନ୍ଦେ। ୟା ପରେ ଚର୍ଚ୍ଚା ହେଉଛି ପରବର୍ତ୍ତୀ ସିଏମ୍ ପାଇଁ ଦେବେନ୍ଦ୍ର ଫଡନଭିସଙ୍କ ରାସ୍ତା ପରିଷ୍କାର ହୋଇଛି। ସସ୍ପେନ୍ସ ଉପରେ ଖୁବ୍ ଶୀଘ୍ର ଯବନିକା ପଡ଼ିପାରେ ଆଉ ଫଡନଭିସଙ୍କ ନାଁ ଉପରେ ମୋହର ବାଜିପାରେ।
प्रधानमंत्री जी से भी बात की, उनको भी कहा सरकार बनाने में हमारी तरफ से कोई अड़चन नहीं है, आप निर्णय ले लो। जैसे आपके भारतीय जनता पार्टी को आपका निर्णय अंतिम रहता है, हम भी महायुति के कौन लीडर है, एनडीए के लीडर कौन है, मोदी जी है, अमित भाई है, तो उनको कहा कि मैंने अमित भाई जी को भी फोन किया, मोदी जी भी को भी फोन किया, सरकार बनाने में हमारी तरफ से कोई भी रुकावट, कोई भी अड़चन, कोई भी कुछ भी किसी भी तरह का अड़ंगा नहीं है। आप बेशक निर्णय ले लो, उस निर्णय की तामील हो जाएगी, निर्णय की अमल हो जाएगी। भारतीय जनता पार्टी के वरिष्ठ नेता जो निर्णय लेंगे मुख्यमंत्री पद के बारे में, जो उनका कैंडिडेट होगा उसको हमारा शिवसेना का पूरी तरह समर्थन है।
ଅଗ୍ନିଶମ ବିଭାଗରେ ସାମିଲ ହେବେ ମହିଳା, ଏନେଇ ବିଚାର କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳାଙ୍କୁ ଫାୟାରମ୍ୟାନ୍ ବଦଳରେ ଫାୟାର ଫାଇଟର ରଖାଯିବା ପାଇଁ ଖୁବ୍ ଶୀଘ୍ର ଉଦ୍ୟମ କରାଯିବ ବୋଲି ସେ କହିଛନ୍ତି। ଆଜି ଅଗ୍ନିଶମ ବିଭାଗର ରାଜ୍ୟସ୍ତରୀୟ ଅଗ୍ନିଯୋଦ୍ଧା ନିଯୁକ୍ତି ସମାରୋହରେ ଭାଷଣ ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଗ୍ନିଶମ ବିଭାଗର କେବଳ ପୁରୁଷ ନିଯୁକ୍ତି ପାଉଥିବା ନେଇ ପ୍ରଶ୍ନ ଉଠାଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନେବେ ବୋଲି ଆଶ୍ୱାସନା ଦେଇଛନ୍ତି।
ଯେ ଫାୟାରମ୍ୟାନରେ ଜେଣ୍ଡର ଡେସ୍ପାରିଟି କାହିଁକି? କାହିଁକି ଝିଅମାନଙ୍କୁ ବି ଯୋଉଠି ସୈନ୍ୟ ବିଭାଗରେ, ନୌସେନାରେ, ଆକାଶରେ ଉଡ଼ିବା ପାଇଁ ସବୁ ଜାଗାରେ ଝିଅମାନଙ୍କୁ ସୁଯୋଗ ମିଳିଲାନି, ଆଜି ଫାୟାରମ୍ୟାନଟା ଏକଚାଟିଆ ଭାବେ ପୁଅମାନଙ୍କ ପାଇଁ ସେବା କରିବାର ସୁଯୋଗ ରହିବା ଠିକ୍ ନୁହେଁ। ତେଣୁ ଭାବୁଛି ଆଗକୁ ନିଶ୍ଚିନ୍ତ ଭାବେ ଏଥିରେ ବି ଆମେ ଝିଅମାନଙ୍କୁ ଦେଖିବା।
କାହିଁକି ଫାୟାରମ୍ୟାନ୍ କୁହାଯିବ? ଫାୟାରମ୍ୟାନ୍ ମାନେ ଗୋଟିଏ ଗୋଷ୍ଠୀ ପୁରୁଷମାନଙ୍କୁ ହିଁ ବୁଝାଯାଉଛି। ସେଥିପାଇଁ ସେ ଏଥିରେ ମହିଳାମାନଙ୍କୁ ମଧ୍ୟ କାହିଁକି ଅନ୍ତର୍ଭୁକ୍ତ କରାଯିବ ନାହିଁ, ସେ ତାଙ୍କର ମତବ୍ୟକ୍ତ ଏଠି ରଖିଛନ୍ତି। ମୁଁ ପଚାରୁଥିଲି ଆମ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଯେ ଇଏ କ'ଣ ସମ୍ଭବ ହୋଇପାରିବ ନାହିଁ? ଏ ଶବ୍ଦକୁ ତ ଆମେ ଆମେଣ୍ଡମେଣ୍ଟ କରିପାରିବା, କିନ୍ତୁ ତାହାଦ୍ୱାରା ମହିଳାମାନଙ୍କୁ ମଧ୍ୟ ଆମେ ଏଥିରେ ସାମିଲ କରିପାରିବା। କାହିଁକି କରିପାରିବା ନାହିଁ? ସମୟ ବଦଳିଲାଣି, ସମସ୍ତେ ସବୁ କାମରେ ଆଜିକାଲି ପାରଙ୍ଗମ ହେଉଛନ୍ତି। ଆଗାମୀ ଦିନରେ ହୁଏତ ମଧ୍ୟ ଏହା ବିଚାରକୁ ନିଆଯାଇପାରେ।
ଗୁଡ଼ାଏ ଆବଶ୍ୟକତା ଅଛି ଯେଉଁଗୁଡ଼ାକ ଶାରୀରିକ, କେତେ ଗୁଡ଼ାଏ ବୈଷୟିକ ଜିନିଷ ଅଛି ଯେଉଁଥିରେ ଏ ପ୍ରକାର ଶାରୀରିକ ଶକ୍ତି ଦରକାର ନାହିଁ। ସେ ଜାଗାରେ ଆମେ ଚିନ୍ତା କରିପାରିବା ଯେ ହୁଏତ ଆମେ ମହିଳାମାନଙ୍କୁ ସୁଯୋଗ ଦେଇପାରିବା। ତେଣୁ ଏଇ ଗୋଟେ ବିଷୟ ଯାହାକୁ ବିଚାର କରିବାକୁ ପଡ଼ିବ, ଅନୁଧ୍ୟାନ କରିବାକୁ ପଡ଼ିବ। କିଛି ସ୍ଥାନରେ ମହିଳାମାନଙ୍କୁ ଅଗ୍ନିଶମ ବିଭାଗକୁ ନେବା ଆରମ୍ଭ ହେଲାଣି। ତେଣୁ ଆମେ ମଧ୍ୟ ଏ ଦିଗରେ ଚିନ୍ତା କରୁଛୁ ଏବଂ ଆବଶ୍ୟକୀୟ ପ୍ରସ୍ତାବ ଦେବୁ।
ଡିଜିପି କନଫରେନ୍ସରେ ଯୋଗଦେବାକୁ ଦିନେ ପରେ ତିନିଦିନିଆ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 4:15ରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ। ତାଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବି ଆସିବେ। ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କ ଭୁବନେଶ୍ୱର ଗସ୍ତ ପାଇଁ ଜାରି ହେଲା କଟକଣା। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିବା ସ୍ଥାନ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। କୌଣସି ଡ୍ରୋନ୍ କାର୍ଯ୍ୟକ୍ରମ ସମୟରେ ଉଡ଼ିପାରିବ ନାହିଁ। ଆସନ୍ତା 29ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଡିଜିପି ସମ୍ମିଳନୀ ପାଇଁ ଆସିବେ ପ୍ରଧାନମନ୍ତ୍ରୀ। ଲୋକସଭା ଭବନ କନଭେନସନ ସେଣ୍ଟରରେ ଏହି ସମ୍ମିଳନୀ ଚାଲିବ। ଡିଜିପି ଓ ଆଇଜି ସମ୍ମିଳନୀ ପାଇଁ ସୁରକ୍ଷା ବଳୟରେ ଭୁବନେଶ୍ୱର। ଚାରିଆଡ଼େ ସୁରକ୍ଷା କଡ଼ାକଡ଼ି ହେଲାଣି। ପଇଁତରା ମାରୁଛନ୍ତି ବିଏସ୍ଏଫ୍ ଯବାନ। ରାଜ୍ୟ ଅତିଥି ଭବନରୁ ଆରମ୍ଭ କରି ଆଖପାଖ ଅଞ୍ଚଳରେ ସଶସ୍ତ୍ର ବିଏସ୍ଏଫ୍ ଯବାନ ପଇଁତରା ମାରୁଛନ୍ତି। ସବୁ ବିଲ୍ଡିଂକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ସହିତ ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।